Welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ନା ପଗଲି, ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ। ତାପରେ କ'ଣ କ'ଣ କରୁଛ କହିଦିଅ। ଭଲ ଅଛ? ଧୀରେ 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 ଧୀରେ। ତ ଆଜି ମୁଁ ଗୋଟେ ନୂଆ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ସୋ ସେଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଭାବିଲି ଯେ ଆଜିକା ଯେଉଁ ନୂଆ ରେସିପିଟା ଅଛି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ଆଜିକା ରେସିପି ହେଉଛି ବଳକା ରୁଟିରେ ଟେଷ୍ଟି ନାସ୍ତା। ସେଥିପାଇଁ ମୁଁ କିଛି ବଳକା ରୁଟି ନେଇଛି ଏବଂ ତା ସହିତ ମୁଁ କିଛି ଆଳୁକୁ ବଏଲ୍ କରିଦେଇଛି ଭଲ ଭାବରେ। ଏବେ ମୁଁ ତାକୁ ଭଲସେ ଚକଟି ଦେଉଛି ଭଲ ଭାବରେ। ସେଗୁଡ଼ାକୁ ସବୁକୁ, ଯେତେ ସବୁ ଆଳୁକୁ ଚକଟି ଦେଉଛି। ଚକଟି ସାରିଲା ପରେ ଏବେ ମୁଁ କିଛି ଲଙ୍କା ନେଉଛି, କଞ୍ଚା ଲଙ୍କା। ତାପରେ କଟା ହୋଇଥିବା ଧନିଆ ପତ୍ର ଏବଂ କଟା ହୋଇଥିବା ପିଆଜ, ସେସବୁକୁ ବି ଗୋଳେଇ ଦେବି। ଏବଂ ତାପରେ ମୁଁ ନେଉଛି ସ୍ୱାଦ ଅନୁଯାୟୀ ଲୁଣ, ଯିଏ ଯେତେ ପରିମାଣରେ ସ୍ୱାଦ ଅନୁଯାୟୀ ଟେଷ୍ଟ କରିପାରିବ। ଏବଂ ତାପରେ ନେଉଛି ଚାଟ୍ ମସଲା। ହାଲକା ଟିକେ ମସଲା ମିଶିଲେ ସ୍ୱାଦଟା ମାନେ ଟେଷ୍ଟଟା ଦ୍ୱିଗୁଣିତ ହୋଇଥାଏ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ରୁଟିକୁ ତିନି କୁଣିଆ କରିକି କାଟିଦେବା, ପୁରା ଚାରିପଟରୁ କରି, ଯେମିତି ତିନି କୁଣିଆ ଆକାରର ହେଇଥିବ ସେଇ ଟାଇପ୍ର କାଟିଦେବା। ଏବେ ମୁଁ ସବୁ ରୁଟି ଗୁଡ଼ାକୁ କାଟି ଦେଇଛି ପିସ୍, ମାନେ ତିନି କୋଣିଆ କରିକି। ଏବେ ଆମେ ଗୋଳେଇବା ବେସନ। ତ ତା ପାଇଁ ନେବା କିଛି ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଏବଂ କଟା ହୋଇଥିବା ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତା ସହିତ କିଛି ଜୁଆଣି ବି ମିକ୍ସ କରିବା, ଗୁଣ୍ଡ ଜୁଆଣି ଗୁଣ୍ଡ। ଏବେ ତାକୁ ଆମେ ପାଣି ଦେଇକି ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଏତିକି ତା ମାନେ ବହଳିଆ ହେଇଥିବା ଦରକାର। ଏବେ ଯେଉଁ ମୁଁ ରୁଟି ରଖିଥିଲି ତାକୁ ତିନି କୋଣିଆ କାଟିକି, ତ ସେ ରୁଟିକୁ ଏବେ ମୁଁ ଯେଉଁ ମିକ୍ସ କରିଥିଲି ଆଳୁ, ତାକୁ ଏବେ ମୁଁ ଲଗେଇ ଦେଉଛି ଭଲ ଭାବରେ। ଏବେ କଟା ହେଇ ତିନି କୋଣିଆ କଟା ହେଇଥିବା ସବୁ ରୁଟି ଦେହରେ ଆଳୁ ଲଗେଇ ଦେଉଛି ମୁଁ। ଏବେ ମୁଁ ସବୁ ରୁଟି ଗୁଡ଼ାରେ ସବୁ ଆଳୁ ମିକ୍ସ କରିଦେଲି। ତ ଦେଖନ୍ତୁ, ତେଲ କଢ଼ାରେ ତେଲ ଗରମ ହେଇଗଲାଣି। ତ ଏବେ ଆମେ ଛାଣିବା। ଓକେ, କେବଳ ଆପଣ ରୁଟିର ସାମ୍ନା ପଟକୁ ହିଁ ବେସନରେ ଡୁବେଇ ଦେବେ, ଲଗେଇଦେବେ ଭଲ ଭାବରେ, ଯେମିତି ବେସନ ଭଲ ଭାବରେ ଲାଗିଯିବ, ଯେମିତି ଭଲ ଭାବରେ ବେସନ ତା ଆଗ ପଟେ ଲାଗିଯିବ ଭଲସେ। ଏବଂ ତାପରେ ଆପଣ ତାକୁ କଢ଼ାରେ ଛାଣିଦେବେ।
ଏବେ ଆମେ ସବୁକୁ ଛାଣିଦେବା। ଏବେ ରେଡ଼ି କରିବା ସବୁକୁ। ଏବେ ମୁଁ ଛାଣି ସାରିଦେଲି, ଏବେ ମୁଁ ରେଡ଼ି କରିବି। ଟିକେ ନ ସଜେଇଲେ ତ ଭଲ ଲାଗିବନି, ସେଥିପାଇଁ ତାକୁ ମୁଁ ଏବେ ଭଲ ଭାବରେ ପିଆଜ ଦେଇକି ସଜେଇ ଦେଉଛି। କିଛି କଟା ହେଇଥିବା ଟମାଟୋ, ଏବେ କିଛି କଟା ହେଇଥିବା କାକୁଡ଼ି, ଏବଂ କିଛି କଟା ହେଇଥିବା ଧନିଆ ପତ୍ର। ତାପରେ ଦେବା କିଛି କଟା ହେଇଥିବା ଗାଜର। କିଛି ଲଙ୍କା ଆଉ ଜିରା ଗୁଣ୍ଡ ମିକ୍ସ କରିଦେଇଛି, ତାକୁ ଏବେ ମୁଁ ତା ଦେହରେ ଦେଉଛି। ଏବଂ ତାପରେ ମୁଁ ଏବେ ଦେବି ସେଉ, ଯେଉଁଟାକୁ ଝୁରି ଭଜା ମଧ୍ୟ କୁହନ୍ତି, ତା ଦେହରେ ଉପରେ ଦେଇଦେବି। ତାପରେ ଲାଷ୍ଟ ତାପରେ ମୁଁ ଦେବି ଟମାଟୋ ସସ୍, ଯେଉଁଟାକି ଟେଷ୍ଟି ଲାଗିଥାଏ। ଏବେ ରେଡ଼ି ହେଇଗଲା ଟେଷ୍ଟି ନାସ୍ତା, ଯେଉଁଟା ଆପଣ ଇଭିନିଂ ସମୟରେ ଆରାମସେ ଫ୍ୟାମିଲି ସହିତ ବସିକି ଖାଇପାରିବେ। ଆପଣ ନିହାତି ଏଇଟା ଘରେ ବନାନ୍ତୁ ଆଉ ୟାର ମଜା ନିଅନ୍ତୁ।